ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାବଧାନ, ବିଧାନସଭା ଚାଲିଛି। ଲାଗୁଛି ଏଇଥର ଗୃହ ଠିକ ଚାଲିବ। ଓଡ଼ିଶାରେ ନୂଆ ସରକାର, ପ୍ରଥମ ଥର ପାଇଁ ବିଧାନସଭାକୁ 84 ଜଣ ନୂଆ ବିଧାୟକ ଆସିଛନ୍ତି। ତାଙ୍କ ପାଇଁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ 2 ଦିନ ଧରି ଆୟୋଜନ ହେଲା। ଗୃହର କାଇଦା କାନୁନ, ପଦମର୍ଯ୍ୟାଦା ସବୁ ଶିଖିଥିବେ। ଏଇଥର ଗୃହ ଠିକ ଚାଲିବ।
ତମକୁ ଲାଗୁଛି ଏଇଥର ଗୃହ ଠିକ ଚାଲିବ?
ହଁ, ଏଇଥର ଠିକ ଚାଲିବ।
ଠିକ ଚାଲିବ କି ଚିରାଚରିତ ଧାରାରେ ଯେମିତି ବାରମ୍ବାର ଶୋଇପଡେ ସେମିତି ଶୋଇପଡିବ, ସେ କଥା କିଏ କହିବ?
କାହିଁକି ଏ ପ୍ରକାର ଶଙ୍କା ତ ମନକୁ ଆସୁଛି?
ଆଉ ପୁରା ବର୍ଷକ ଭିତରେ 60ଟା ଦିନ ଗୃହ ଠିକରେ ଚାଲିପାରୁନି, କେଡ଼େ ଦୁଃଖର କଥା କହିଲ। ଏଥିରେ କଣ ଗୃହର ଗାରିମା ନଷ୍ଟ ହଉନି?
ନା, ଏଇଥର ସବୁ ଠିକ ହେଇଯିବ। ଏବେ ପୁରା ନୂଆ ବିଧାୟକ ମାନଙ୍କର ପାଠଶାଳା ହେଲା, ଗୃହ ଚଳାଇବାର ସବୁ ପାଠ ସେ ଶିଖି ଯାଇଥିବେ।
କିଏ କହିଲା ଶିଖି ଯାଇଥିବେ? ଏ ୟାଙ୍କ ସ୍କୁଲ ସିନା ଗୋଟେ, ୟାଙ୍କ ପାଠଶାଳା ପୁରା ଅଲଗା।
କଣ ସ୍କୁଲ ଗୋଟେ, ପାଠଶାଳା ଦିଟା?
ଦେଖ, ପ୍ରତିଥର ଭଳି ବିଧାନସଭାରେ ପାଠଶାଳା ଆୟୋଜନ ହବ ବୋଲି ଦିନ ଧାର୍ଯ୍ୟ ହେଇଥିଲା।
ହଁ, ଦିନ ଧାର୍ଯ୍ୟ ହେଇଥିଲା।
ହେଇଥିଲା। କିନ୍ତୁ ସେଠି ପାଠଶାଳାକୁ ନେଇକି ଛାତ୍ରଙ୍କ ଭିତରେ କଥା କଟାକଟି ଆରମ୍ଭ ହେଇଗଲା। ଦଳେ କହିଲେ ଯେ ଆମେ ସେ ସାରଙ୍କ ପାଖରେ ପଢିବୁନି। ଆଉ ଦଳେ କହିଲେ ଆମର ପାଠଶାଳା ଯିବା କିଛି ଦରକାର ନାହିଁ, ଆମକୁ ସବୁ ଜଣା, କଣ କରିବ କର।
ଆଉ ତାହେଲେ ପାଠଶାଳାକୁ କେନ୍ଦ୍ରରୁ ଯୋଉ HOD ମାନେ ଆସିବା କଥା?
ହଁ, ସେମାନେ ସବୁ ଆସିଲେ, ହେଲେ ଯୋଉମାନେ ଆସିବା କଥା ପ୍ରଥମରୁ ଠିକ ହେଇଥିଲା ତାଙ୍କୁ ପରିବର୍ତ୍ତନ କରାଗଲା।
ପୁଣି କେନ୍ଦ୍ର ଆଡୁ HOD ଆସିଲେ ନା ନାହିଁ?
ହଁ, HOD ଆସିଲେ, ହେଲେ କଣ ହବ, ଛାତ୍ରମାନେ ତ ତାଙ୍କ ତାଙ୍କ ଭିତରେ ଦଳ ଦଳ ହେଇକି ଖାଲି ଇଆଡେ ସିଆଡେ ବୁଲିଲେ, ମୋଟେ କ୍ଲାସରେ ବସିଲେନି। ଆଉ
HOD ତାହେଲେ କାହାକୁ ପାଠ ପଢେଇଲେ?
HOD ଖାଲି ସେଇ ଶାସକ ଦଳର ଛାତ୍ରମାନଙ୍କୁ ତାଙ୍କର କ୍ଲାସ ନେଲେ।
ଆଉ ବିରୋଧୀ?
ବିରୋଧୀ କେହି କ୍ଲାସକୁ ବା ମୋଟେ ଗଲେନି।
ତାହେଲେ ବିରୋଧୀ ଛାତ୍ରମାନେ ଜାଣି ପାରିଲେନି କେତେ ମର୍ଯ୍ୟାଦାର ପାଠ ପଢା ହେଇଥିବ, ସିଏ ଏକୁ ନ ଜାଣିକି ବର୍ଜନ କଲେ।
ଶୁଣ, ମେନ ବିରୋଧୀ ଛାତ୍ର ଯିଏ, ସେ ଯିଏ ଆଗରୁ ଶାସକରେ ଥିଲେ, ସିଏ 24 ବର୍ଷ ହେଲା ଥିଲେ, ସିଏ କେବେ ବିରୋଧୀ ଆସନରେ ବସି ନଥିଲେ।
ନା।
ତାହେଲେ ନୂଆ ପୁରୁଣା ସବୁ ବିଧାୟକ ଇଏ ବିରୋଧୀ ଛାତ୍ର ହିସାବରେ ପାଠଟା ପଢିବା ଦରକାର ନା ନାହିଁ?
ହଁ, ସବୁ ବିରୋଧୀ ଛାତ୍ର ହିସାବରେ ପାଠ ପଢିବା ଦରକାର।
ଆଉ ସେଠୁ ସିଏ ତାଙ୍କର କହିଲେ ଆମେ ସେ ପାଠଶାଳାକୁ କାହିଁକି ଯିବୁ, ଆମେ ଆମର ଅଲଗା ପାଠଶାଳା କରିବୁ, ଆମ ନିଜସ୍ୱ ପାଠଶାଳା।
ତାଙ୍କୁ ପୁଣି କିଏ ପାଠ ପଢେଇବ?
ତାଙ୍କ କ୍ଲାସ ଟିଚର ନବୀନ ବାବୁ।
କିଏ ନବୀନ ବାବୁ ସେ ବିଧାୟକ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ ଗେଷ୍ଟ ଫ୍ୟାକଲ୍ଟି ଥିଲେ?
ଖାଲି କଣ ସିଏ କି?
ଆଉ
ସିଏ ଆମର ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡେଇ, ଇଏ ସମସ୍ତଙ୍କର ଗୋଟେ ଗୋଟେ ଶାସନ ଥିଲା।
ଆଚ୍ଛା, ନବୀନ ବାବୁ ସେସନ ନେଲେ?
ଆଉ ସିଏ ଦେଖିଲେ ଏଠି ତ ଆମର ସ୍ୱତନ୍ତ୍ର ପାଠଶାଳା ହବ, ମୁଁ ଏଠି ଆମ ଛାତ୍ରମାନଙ୍କୁ ପାଠ ପଢେଇବି, ଆଉ ମୁଁ ପୁଣି ସେଠିକି କାହିଁ ଯିବି?
ସେଠି ତାହେଲେ କେନ୍ଦ୍ରରୁ କୋଉ HOD ସବୁ ପଢେଇଲେ?
ସେଠି ଆମର କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଉ ଆମର ରାଜ୍ୟସଭା ଉପାଧ୍ୟକ୍ଷ, ସିଏ ତାଙ୍କର HOD ହେଇକି ଆସିଥିଲେ, ସେ ସବୁ ପାଠ ପଢେଇଲେ।
ଆଉ ୟାଙ୍କ ପାଠଶାଳା?
ୟାଙ୍କ ପାଠଶାଳା ପରା ଆମର ଶଙ୍ଖ ଭବନରେ ହେଲା।
ଶଙ୍ଖ ଭବନରେ।
ଶଙ୍ଖ ଭବନରେ ହେଲା। ଆମର ନବୀନ ବାବୁଙ୍କ ସହିତ ବହୁ ବରିଷ୍ଠ ନେତାମାନେ ସବୁ କ୍ଲାସ ନେଲେ। ମେନ କଥା ତ ନବୀନ ବାବୁ କହିଲେ, ଆଉ କହିଲେ ପ୍ରଭାବଶାଳୀ ବିରୋଧୀ ହଉଛି ଗଣତନ୍ତ୍ରର ରକ୍ଷକ।
ବଢିଆ କଥାଟେ କହିଛନ୍ତି। ଆଚ୍ଛା, ଇଏ ତ ଗଲା ଶଙ୍ଖ ଛାତ୍ରଙ୍କ କଥା, ଆଉ ହାତ ଛାତ୍ରଙ୍କର ପାଠଶାଳା ହେଲା ନା ନାଇଁ?
ସିଏ ଆଉ କୋଉଠି ପାଠ ପଢିବେ, ତାଙ୍କର ପରା କ୍ଲାସ ଟିଚର ଭ୍ୟାକେନ୍ସି ପଡିଛି। ଆଗରୁ ଯୋଉ ଥିଲେ ସର୍ତ୍ତ ସାର୍ ତାଙ୍କ କ୍ଲାସ ଟିଚର, ସିଏ ପରା ଚାକିରି ଛାଡି ଦେଇଛନ୍ତି, ଆଉ ସିଏ କୋଉଠି ପଢିବେ?
ଆଉ ସିଏ ତ ବିଧାନସଭା ପାଠଶାଳାରେ ଯୋଗ ଦେଲେନି, ଆଉ ତାଙ୍କ କ୍ଲାସ ଟିଚର ତ ଚାକିରି ଛାଡ଼ି ଦେଇଛନ୍ତି, ସିଏ କଣ ବିନା ପାଠ ପଢାରେ ଗୃହରେ ବସିବେ?
କିଏ କେମିତି ବସିବେ ଆଉ ଗୃହ କେମିତି ଚାଲିବ ସେଟା ବଳେ ତମେ ଦେଖିବନି କି?
ଆରେ, ଇଏ ବିଧି ବିଧାନର ସଭାରେ ଛାତ୍ରମାନଙ୍କ ମଧ୍ୟରେ ଶୃଙ୍ଖଳା ରହୁନି, ଆମେ ଇଏ ସ୍କୁଲ ଛାତ୍ରଙ୍କ ଠାରୁ ଆଉ କଣ ଶୃଙ୍ଖଳା ଆଶା କରିବା?
ସେଇ କଥାଟା ତମେ କହୁନ, ତମେ କୁହ, ମୁଁ କାହିଁ କହିବି?
ଆରେ, ଗୋଟେ ପାଠଶାଳାରେ ସମସ୍ତେ ବସିଥିଲେ ସିନା କୋର୍ସଟା ସମସ୍ତେ ପଢିଥାନ୍ତେ, ସିଲାବସଟା ଶୀଘ୍ର ସରିଥାନ୍ତା। ଆଉ ତୁ ତ କଣ ଏମିତି କହିଲୁ?
ଆହେ, ବିଧାନସଭାରେ ଆୟୋଜନ ହେଲା ବିଧାୟକ ଜ୍ଞାନ ସଂସ୍କାର, ଗୋଟେ ଦଳ ଗଲା ପାଠଶାଳା ଆଉ ଦୁଇ ଦଳ କଲେ ବହିଷ୍କାର। ଇଏ ଧୋରେ ବାୟା ଗାଇକି ସଭିଏଁ ଚାହୁଁଛନ୍ତି ଗୃହ ଚାଲିବାର, ହେଲେ ଶାସିତ ଚାହିଁଛି ନିଦ ଆସୁନାହିଁ, ଗୃହ ଶୋଇପଡେ ବାରମ୍ବାର।
ଆହେ, ଶାସିତ ହେଉଥିବା ଲୋକମାନେ ଏବେ ଦେଖ ଖବର ରଖ ନଜର।